ଛତୁ ଚାଷ ହେବାର୍ ଲାଗି ମନ ହେଲା ଯେତେବେଲେ, ତାପରେ କମ୍ ହିସାବେ ଆରମ୍ଭ କଲି ଛତୁ ଚାଷ। ତାପରେ ମୋର୍ ଛତୁ ଚାଷ ଧୀରେ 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 କରି ବେଶୀ ଇନକମ୍ ହେଇ ବସ୍ଲା ବେଲେ ଭଲ୍ସେ ଚଲ୍ଲି ଯେତେବେଲେ। ତାପରେ ଇହାନି 10 ବରଷ ହେଲାନ ମୋର୍ ଛତୁ ଚାଷ କର୍ବାର୍। ଇହାନି ଭଲ୍ ଲାଭ ମିଲୁଛେ। ରହୁରି 70-80 କେଜି ଖଣ୍ଡେ ହେନ୍ତା ବାହାରୁଛେ ଡେଲି। ଆରୁ ମୁଇଁ ଇହାନି ଭଲ୍ସେ ପଇସା ପତର୍ କମେଇ ପାରୁଛେଁ, ଭଲ୍ସେ ଚଲି ପାରୁଛେଁ। ତାପରେ ତାର୍ ସାଙ୍ଗେ ଚାର୍ ପାଞ୍ଚଟା ଭୁତିଆର୍ ଗଲି ଲଗେଇଛେଁ, କାମ୍ କରଉଛେଁ ମୁଇଁ। ତାକର୍ ପରିବାର ବି ଠିକ୍ସେ ଚଲୁଛନ୍। ଆରୁ ଇହାନି ଭଲ୍ ଇନକମ୍ ହଉଛେ। ଶୁଖା ପୁଆଲ୍, ତାପରେ ଶୁଖା ପୁଆଲ୍କେ ବୁତରା ହଉଛେ, 6 ଘଣ୍ଟା ବୁତରା ହଉଛେ। ତାପରେ ସେଠୁ ବାବିଷ୍ଟିଂ ପାଉଡ଼ର ଦିଆ ହଉଛେ, ଚୂନ୍ ଦିଆ ହଉଛେ। ତାପରେ ଚୂନ୍ ଦେଇ ସାରିଲା ପରେ 6 ଘଣ୍ଟା ବୁତରା ହଉଛେ। ବୁତରେଇ ସାରିଲା ପରେ ତାପରେ ତାହାକେ ପୁଆଲ୍କେ କଢ଼ା ହଉଛେ ଆଉ ପକା ହଉଛେ, ଷ୍ଟାଣ୍ଡରେ ଥୁଆ ହଉଛେ। ସେଟା କ୍ୟାରେଟ୍ରେ ଖାପିକିରି ପକଉଛୁ ବୋଲେ ଭଲ୍ ଆସୁଛେ ତାର୍।
କେତେ ଦିନ ଭିତରେ ଛତି ବାହାରି?
ଛତି ବାହାରି ଯାଉଛେ 10ରୁ 12 ଦିନ ଭିତରେ।
କେନ୍ତା ଇନକମ୍?
ଘରେ ରହିକିରି ଭଲ୍ ଇନକମ୍ ହଉଛେ ଛତୁ ଚାଷ।
ନାଁଟା?
ନେପାଳ ରଣା।
ହଁ ଆଜ୍ଞା, ଆମର ଦେଣ୍ଡୁପଦର ଗ୍ରାମ ଗୋଟେ ଅଛି ଯେ ଇନ ଆମର ଯୁବ ଚାଷୀ ନେପାଳ ଭାଇ ଅଛନ୍ ଯେ ସେମାନେ ଛତୁ ଚାଷ କରୁଛନ୍। ତାଙ୍କର ଛତି ଚାଷ ଦେଖିକରି ଆମେ ବହୁତ ଖୁସି। ସେମାନେ ଆଗରୁ ଯାଇଥିଲେ ତାମିଲନାଡ଼ୁ ଆଜ୍ଞା, ଆସିଲେ ଆରୁ ଇନ ଛତୁ ଚାଷ କରୁଛନ୍ ଆମର ଗାଁରେ, ଇ ଆମର ଦେଣ୍ଡୁପଦର ଗାଁରେ। ତ ସେମାନେ ବହୁତ ଇନକମ୍ କରୁଛନ୍ ଆର୍ ତା ସଙ୍ଗେ ସଙ୍ଗେ ଚାରିଟା ପରିବାରକେ ବି ପ୍ରତିପୋଷଣ କରୁଛନ୍। ସେଥି ସେ ପରିବାର ବି ଚଲି ପାରୁଛନ୍ ଆଜ୍ଞା। ଅନେକ ଲୋକ ଯେନ୍ ଦାଦନ ଖଟି ଯାଉଥିଲେ ତାମିଲନାଡ଼ୁ କେନ୍କେ, ସେ ଚାରି ପରିବାର ଆଜ୍ଞା ଇହାଦେ ଖୁସିରେ ଚଲୁଛନ୍ ଆର୍ ଆମକୁ ବହୁତ ଖୁସି ଲାଗୁଛେ ସେ ଚାଷ କରୁଛନ୍ ଯେହେତୁ ଛତି ଚାଷ। ଆର୍ ବହୁତ ଦୂର ଦୂରାନ୍ତାରୁ ବି ଆସୁଛନ୍ ଆଜ୍ଞା ଏନ୍କେ ଛତି ନେଇ ବିହା ବରପନ୍ର ଲାଗି। ଦେଖୁନ୍, ଆମର ବରଗଡ଼ ଆସୁଛନ୍, ସୋନପୁର ଜିଲ୍ଲାରୁ ଆସୁଛନ୍, ତାପରେ ବଲାଙ୍ଗୀର ଜିଲ୍ଲା, ଏମିତିକିରି ବରପାଲି, ଏମିତିକିରି ସବୁଆଡ଼ୁ ଆସୁଛନ୍ ଆଜ୍ଞା ଛତି ନେଇ ଆମର ସେ ଯୁବ ଚାଷୀ ଭାଇ ନିକେ, ନେପାଳ ରଣା ତାଙ୍କର ନାଁ। ଆର୍ ଆମକୁ ବହୁତ ଖୁସି ଲାଗୁଛି। ଚାଷଟା ଅଧା ଏକର ଉପରେ ହେବା ଆଜ୍ଞା, ଆର୍ ବିକ୍ରିଟା ବି ବହୁତ ବଢ଼ିଆ କରୁଛନ୍, ସବୁବେଲେ ଗ୍ରାହକ ଲାଗି ରହିଛନ୍।
ଆଗରୁ କେନ୍ତା ଆରମ୍ଭ କରିଥିଲେ, ଇହାଦେ କେନ୍ତା ବଢ଼ି?
ଆଗରୁ କମ୍ ଆରମ୍ଭ କରିଥିଲେ, ଧୀରେ ଧୀରେ ଆମେ ତ ଦେଖି ଚାଲୁଛୁ ବୋଇଲେ ଧୀରେ ଧୀରେ ତାପରେ ବଢ଼େଇ ଚାଲିଲେ। ବଢ଼େଇ ଚାଲିଲେ ଯେତେବେଲେ ଇହାଦେ ଦିନକୁ ମିନିମମ୍ 80-90 କେଜି ଛତି ବହରଉଛନ୍। ଗାଁରେ ରହିକରି ସେମାନେ ବହୁତ ବଢ଼ିଆ କମଉଛନ୍।
ହଁ, ବିନିକା ବ୍ଲକର ଗାଁର ମାନେ ଲୋକ ଛତୁ ଚାଷ କରୁଛନ୍ତି। ନିଜେ ରୋଜଗାର କରିବା ସଙ୍ଗେ ସଙ୍ଗେ ସେମାନେ ଅନ୍ୟ ଲୋକମାନଙ୍କୁ ମଧ୍ୟ ମାନେ ଇନକମ୍ କରାଇବାରେ ସହାୟକ ହେଉଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ନିଜେ ସ୍ୱାବଲମ୍ବୀ ହେଲେ ଆମର ଦେଶର ଆର୍ଥିକ ସ୍ଥିତି ସୁଧୁରିବ ଏବଂ ବଢ଼ିବ। ନାଇଁ, ବହୁତ ଭଲ କଥା। ଯଦି ଦାଦନ ଯାଇଥିଲେ ଫେରି ଆସିଛନ୍ତି, ଆଉ ଯଦି ଗାଁରେ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ଆଉ ତାଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ହେଉଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ଯେଉଁମାନେ ବେକାର ଅଛନ୍ତି ତାକୁ ମଧ୍ୟ ମାନେ କାମ ଯୋଗାଉଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା।